ନମସ୍କାର ଦର୍ଶକ ବନ୍ଧୁ, ତେବେ ଓଲିଉଡ଼ ଜଗତରୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ମାତ୍ର 29 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟର ସିରିଏଲ ଅଭିନେତ୍ରୀ। ତେବେ ସୁଟିଂ ସେଟ୍ରୁ ଫେରିଲା ପରେ ପଛପଟରୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଥିବାର ସୂଚନା ମିଳିଛି। ତେବେ ଏହି ଅଭିନେତ୍ରୀଙ୍କର ବୟସ ମାତ୍ର 29 ବର୍ଷ ବୟସ ହୋଇଥିବାରୁ ତାଙ୍କର ଫ୍ୟାନ୍ସ ମାନେ ଯେତିକି ମନ ଦୁଃଖ କରିନାହାନ୍ତି, ତାଙ୍କର ପରିବାର ଲୋକେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ତାଙ୍କର ପ୍ରିୟର ଝିଅକୁ ହରେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ତେବେ କେଉଁ ଅଭିନେତ୍ରୀ ମୃତ୍ୟୁବରଣ କରିଛନ୍ତି, ଆପଣମାନେ ତାଙ୍କ ନାଁ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେଇ କଥା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ସେଥିପାଇଁ ଆପଣମାନେ କେମିତି ସେ ହିରୋଇନଙ୍କର ମୃତ୍ୟୁବରଣ ଘଟିଲା, ସବୁକିଛି ଆପଣମାନେ ଜାଣିପାରିବେ। ତେବେ ହିରୋଇନ ଜଣକ ସୁଟିଂ ସେଟ୍ରୁ ଫେରୁଥିଲେ ଏବଂ ପଛପଟରୁ ବାଇକ୍କୁ ଗୋଟେ ଟ୍ରକ୍ ଆସି ବାଡ଼େଇ ଦେଇଥିଲା, ଯାହାଫଳରେ କି ସେ ହିରୋଇନ ଜଣକ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ହେଲମେଟଟି ଭାଙ୍ଗି ଯାଇଥିଲା ଏବଂ ଅଭିନେତ୍ରୀଙ୍କର ସେଇଠାରେ ହିଁ ମୃତ୍ୟୁ ଘଟିଯାଇଥିଲା। ତେବେ ଆପଣମାନେ ତ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଚନ୍ଦ୍ରଗୁପ୍ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଜଣାଶୁଣା ହିରୋଇନ ଥିଲେ। ତେବେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ନୂଆ କରି ଆସିଥିଲେ ଏବଂ ସେ ବହୁତ ସାରା ଫିଲ୍ମ ମଧ୍ୟ କରିଛନ୍ତି। ଆଉ ତାଙ୍କୁ 29 ବର୍ଷ ବୟସ ହୋଇଥିଲା ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା। ସେଥିପାଇଁ ସମସ୍ତେ ତାଙ୍କ ଫ୍ୟାନ୍ସମାନଙ୍କ ଠାରୁ ଆରମ୍ଭ କରି ପରିବାର ଲୋକ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସେ 29 ବର୍ଷ ବୟସରେ, ଏତେ କମ୍ ବୟସରୁ ମଧ୍ୟ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ବହୁତ ସାରା ନାଁ କମେଇ ପାରିଥିଲେ।